ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ମମତା ବାନାର୍ଜୀ ରଣହୁଙ୍କାର ଦେଇଛନ୍ତି। ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀ ଶନିବାର ପଶ୍ଚିମବଙ୍ଗର ସମସ୍ତ ବିରୋଧୀ ଦଳଙ୍କୁ ଏକଜୁଟ ହୋଇ ଏକ ମିଳିତ ମଞ୍ଚ ଗଠନ କରିବାକୁ ନିବେଦନ କରିଛନ୍ତି, ଯାହାଦ୍ୱାରା ବିଜେପିର ମୁକାବିଲା କରାଯାଇପାରିବ। ଏଠାରେ ସୂଚନାଯୋଗ୍ୟ ଯେ ନିକଟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନ ପରେ ବିଜେପି ରାଜ୍ୟରେ କ୍ଷମତାସୀନ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜେପିକୁ ବିରୋଧ କରୁଥିବା ଭିନ୍ନ ଭିନ୍ନ ବିଚାରଧାରାର ଛାତ୍ର ସଂଗଠନ ଏବଂ ଏନ୍ଜିଓ ଗୁଡ଼ିକୁ ମଧ୍ୟ ଗେରୁଆ ଦଳ ବିରୁଦ୍ଧରେ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି। ରାଜ୍ୟରେ ବିଜେପିର ପ୍ରଥମ ସରକାର ଶପଥ ଗ୍ରହଣ କରୁଥିବା ଦିନ ହିଁ ମମତା ଏହି ବୟାନ ଦେଇଛନ୍ତି। ମମତା ବାନାର୍ଜୀ କହିଛନ୍ତି ଯେ ମୁଁ ବାମପନ୍ଥୀ ଏବଂ ଅତି
কিন্তু আমি সমস্ত বিজেপি বিরুদ্ধেই রাজনৈতিক দলকে, সমস্ত এনজিওসদের, অনেক পলিটিক্যাল অর্গানাইজেশন আছে যারা অনেক সামাজিক কাজ করেন, তাদের সবাইকে আবেদন করব। নিউট্রাল অনেক প্ল্যাটফর্ম আছে, তাদেরও আবেদন করব। যার কোনো ব্যবসায়িক ইন্টারেস্ট নেই তারা কিন্তু এই আবেদনে দয়া করে সাড়া দেবেন, কারণ ব্যবসায়িক ইন্টারেস্ট যাদের আছে তারা একটু একটু করে সরে যাবে, কারণ তারা তাদের নিজেদের স্বার্থ দেখবে। তাদের নিয়মই তাই, সরকারে যে থাকে তার স্বার্থে জড়িয়ে পড়ে, আর যখন নিজের স্বার্থে বদনাম করে চলে যায়, আর খেসারতটা দিতে হয় রাজনৈতিক দলকে। আমাদের ওদের প্রয়োজন নেই। যারা যেতে চায় তাদের যাওয়ার জন্য আমি অনুমতি দিচ্ছি, যারা থাকতে চায় এবং নতুন করে আসতে চায়। আমি এইটুকু বলে আমি প্রথম সঙ্গীত করবার আগে তোলা লিস্টটা কোথায়?
ମମତା ବାନାର୍ଜୀ କହିଛନ୍ତି ଯେ ମୁଁ ବାମପନ୍ଥୀ ଏବଂ ଅତି ବାମପନ୍ଥୀଙ୍କ ସମେତ ସମସ୍ତ ବିରୋଧୀ ଦଳଙ୍କୁ ନିବେଦନ କରୁଛି ଯେ ବିଜେପି ବିରୁଦ୍ଧରେ ଏକ ମିଳିତ ମଞ୍ଚ ଗଠନ ପାଇଁ ସମସ୍ତେ ଏକାଠି ହୁଅନ୍ତୁ। ସେ ଜାତୀୟ ଦଳଗୁଡ଼ିକୁ ମଧ୍ୟ ଏଥିରେ ସାମିଲ ହେବାକୁ ନିବେଦନ କରିଛନ୍ତି। ଟିଏମ୍ସିର ମୁଖ୍ୟ କହିଛନ୍ତି ଯେ ଯଦି କୌଣସି ରାଜନୈତିକ ଦଳ ଏହି ପ୍ରସଙ୍ଗରେ ତାଙ୍କ ସହ ଆଲୋଚନା କରିବାକୁ ଚାହାନ୍ତି, ତେବେ ସେ ସେମାନଙ୍କ ସହ କଥା ହେବେ। କବି ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀ ଅବସରରେ କାଳିଘାଟସ୍ଥିତ ନିଜ ବାସଭବନ ସମ୍ମୁଖରେ ଏକ ସଭାକୁ ସମ୍ବୋଧିତ କରି ସେ କହିଛନ୍ତି, ଏହା ଭାବିବାର ସମୟ ନୁହେଁ ଯେ ଶତ୍ରୁର ଶତ୍ରୁ ମୋର ବନ୍ଧୁ। ମୋର ପ୍ରଥମ ଶତ୍ରୁ ହେଉଛି ବିଜେପି। ସେ ଦାବି କରିଛନ୍ତି ଯେ ନିର୍ବାଚନ ଫଳାଫଳ ପରେ ସାରା ରାଜ୍ୟରେ ଟିଏମ୍ସି କର୍ମୀ ଓ ସମର୍ଥକଙ୍କ ଉପରେ ଅତ୍ୟାଚାର କରାଯାଉଛି। ସେ କହିଛନ୍ତି ଯେ କିଛି ଖରାପ ଲୋକ ବିଜେପି ଶିବିରରେ ପଶି ଗୁଣ୍ଡାଗର୍ଦ୍ଦି କରୁଛନ୍ତି। ପଶ୍ଚିମବଙ୍ଗରେ ବିଜେପି ବହୁମତ ସହ ବିଜୟ ହାସଲ କରିଛି। 294 ଆସନ ବିଶିଷ୍ଟ ବିଧାନସଭାରେ 207ଟି ସିଟ୍ ଜିତି ବିଜେପି ପ୍ରଥମ ଥର ପାଇଁ ସରକାର ଗଢ଼ିଥିଲା ବେଳେ ଟିଏମ୍ସିକୁ 80ଟି ସିଟ୍ ମିଳିଛି। ମମତା ବାନାର୍ଜୀ ସୂଚନା ଦେଇଛନ୍ତି ଯେ ନିର୍ବାଚନ ପରେ ଅନେକ ବିରୋଧୀ ଦଳର ନେତା ତାଙ୍କ ସହ ଯୋଗାଯୋଗରେ ଅଛନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କ ସହ ମଧ୍ୟ କଥା ହୋଇଛନ୍ତି। ଶିବସେନା ପ୍ରମୁଖ ଉଦ୍ଧବ ଠାକରେ ଏବଂ ତେଜସ୍ୱୀ ଯାଦବ ତାଙ୍କୁ ସନ୍ଦେଶ ପଠାଇଥିଲା ବେଳେ ସପା ନେତା ଅଖିଳେଶ ଯାଦବ କୋଲକାତା ଆସି ତାଙ୍କୁ ସାକ୍ଷାତ କରିଛନ୍ତି। ସେ ସମସ୍ତଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି। Bureau report, Tapan news.